Hi friends, welcome back to my channel Sisujali Diary Odia vlog. ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମିଳିମିଶି ରୁହନ୍ତୁ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ସା ଛୋଟ ରେସିପି। ଆଉ ଆଜି କ'ଣ ତିଆରି କରିବି? ଆପଣମାନେ ତ ମସୁର ଡାଲି ବହୁତ ପ୍ରକାରର ଖାଇଥିବେ, କିନ୍ତୁ ଆଜି ମୁଁ ଯେଉଁ ମସୁର ଡାଲିର ରେସିପିଟା ତିଆରି କରିବି, ସେଇଟା ବହୁତ ଛୋଟ ରେସିପିଟା, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିବ ଆଉ ଟାଇମ୍ ଟେକିଂ ଜମା ବି ନାହିଁ, କମ୍ ଟାଇମ୍ରେ ହୋଇଯିବ, ବେଶୀ ଝଞ୍ଝଟ ନାହିଁ। ଆଉ ଖାସ୍ କରି ତ ବ୍ୟାଚଲର୍ମାନଙ୍କ ପାଇଁ ବହୁତ ବଢ଼ିଆ ହେବ ଏଇ ରେସିପିଟି। ଆଜିର ରେସିପିକୁ ତିଆରି କରିବା, କିନ୍ତୁ ଫାଷ୍ଟ ଟିକେ ମୁଁ ଖାଇନେବି। ଆଉ କ'ଣ ଖାଉଛି ସେଇଟା ଆପଣମାନେ ଦେଖନ୍ତୁ। ପଖାଳ ଆଉ ଆଳୁ ଭଜା। ଯେତେ ଯାହା ଖାଇଲେ ବି ନା, ପଖାଳରେ ଯେଉଁ ଶାନ୍ତି ମିଳେ ନା, ସେଇଟା ଆଉ କେଉଁ ଖାଦ୍ୟରେ ବି ଶାନ୍ତି ମିଳେନି। ତ ସେମିତି ଲାଗେ, ଆପଣମାନଙ୍କୁ କେମିତି ଲାଗେ ତ ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ଯେତେ ବି ଯାହା ଖାଏ ନା, ମୋତେ ପଖାଳରେ ହିଁ ସବୁଠୁ ଶାନ୍ତି ଲାଗେ ବେଶୀ। ମୋର ପ୍ରିୟ ଖାଦ୍ୟ ହେଉଛି ପଖାଳ। ପଖାଳକୁ ଆଳୁ ଭଜା ପୁରା ଜମିଯିବ। ପୁରାପୁରି ଓଡ଼ିଆ ଖାଦ୍ୟ। ଶୁଖିଲା ଲଙ୍କା, କଞ୍ଚା ଲଙ୍କା ନାହିଁ, ସରିଯାଇଛି। ଶୁଖିଲା ଲଙ୍କା। ମୋତେ ରାଗ ନହେଲେ ଭଲ ଲାଗେନି ଜମା ବି। ମୁଁ ଖାଉଛି ପଖାଳ। ଆପଣମାନେ ଯଦି ଖାଇନାହାନ୍ତି, ଥରେ ନିହାତି ଖାଆନ୍ତୁ। ପଖାଳ ବହୁତ ହିଁ ଟେଷ୍ଟ ଲାଗେ। ପାଟିକୁ ଟିକେ ରାଗ ନହେଲେ ଜମା ବି ଟେଷ୍ଟ ଲାଗେନି ମୋତେ। ପଖାଳ ଖାଇବା ମୋର ସରିଯାଇଛି। ଏବେ ଜମା ବି ଡେରି କରିବିନି, ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ ଆଉ ଆଜିର ଏଇ ରେସିପିକୁ ତିଆରି କରିନେବା।
ହାଇ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ମାମା ଲୋ।
ଆଜ୍ଞା।
ମତେ ଆଜି ଜମା ବି ରୋଷେଇ କରିବା ପାଇଁ ମନ ହଉନି।
ଠିକ ଅଛି, କିଛି କଥା ନାହିଁ, ମୁଁ ହିଁ ରୋଷେଇ କରିଦେବି।
ସତ?
ହଁ, ସତ।
ୱାଓ, ମୋ ଝିଅ ରୋଷେଇ କରିଦବ। ମୋ ଟୁଙ୍ଗୁଲୁ, ତମେ କରିବନି?
କରିବି।
କରିବ? ତମେ କଣ ତିଆରି କରିବ?
ମୁଁ ଭାତ ରାନ୍ଧିବି ଆଉ ପପିଆ ଭଜା ତିଆରି କରିବି।
ବଡ଼ ହେଲେ ସବୁ ତିଆରି କରିଦବ। ତମେ କଣ ତିଆରି?
ହଁ, ଆଉ ଡାଲି।
ଚିକେନ ଆଉ ଡାଲି ତିଆରି କରିବ ପରା। ମୋ ଗୁଡ଼ିଆ ରାନୀ ଚିକେନ ତିଆରି କରିବ, ଚିକେନ। ତ ଏବେ ଜମା ବି ଡେରି କରିବିନି, ଯିବା ନେକ୍ସଟ ପ୍ରୋସେସକୁ। ଆଉ ଆଜିର ଏଇ ରେସିପିକୁ କେମିତି କ'ଣ ତିଆରି କରୁଛି ଆପଣମାନେ ଦେଖନ୍ତୁ। ବହୁତ ଛୋଟ ରେସିପିଟା, କିନ୍ତୁ ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗିବ। ଫାଷ୍ଟ ମୁଁ ଏଇଠି ମସୁର ଡାଲି ନେବି। ଯେତିକି ମୁଁ ତିଆରି କରିବି ସେତିକି ହିଁ ନେବି। ତ ଏଇଠି ମୁଁ ନେଇଛି ମସୁର ଡାଲି। ଏବେ କ'ଣ କରିବି ନା, ଏଇ ଡାଲିରେ ପାଣି ଆଡ଼୍ କରିଦେବି ଆଉ ତାକୁ 10 ମିନିଟ୍ ଯାଏଁ ପାଣିରେ ବତୁରିବା ପାଇଁ ଛାଡ଼ିଦେବି। ମସୁର ଡାଲିକୁ ପାଣିରେ ବତୁରିବା ପାଇଁ ଛାଡ଼ି ଦେଇଛି 10 ମିନିଟ୍ ଯାଏଁ। ବେଶୀ ଟାଇମ୍ ଲାଗିବନି, 8-10 ମିନିଟ୍ ହେଲେ ହେଇଯିବ। ତ ଏଇ 10 ମିନିଟ୍ ଭିତରେ ତା ପାଇଁ କ'ଣ କ'ଣ ଦରକାର, ତ ସେଇଟା ମୁଁ ରେଡ଼ି କରିନେବି। ଫାଷ୍ଟ ମୁଁ ଆଳୁ କାଟି ନେବି।
ଏଠି ମୁଁ ଆଳୁ କାଟିକି ରଖିଛି ଆଉ ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା ଟାଇପ୍ର କାଟିଛି। ତାପରେ ଡାଲିକୁ ମୁଁ ଏଇଠି 4-5 ଥର ତାକୁ ଭଲ ଭାବରେ ଧୋଇକି ନେଇଛି। ତାପରେ ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଛି। ତାପରେ 2ରୁ 3ଟା ଶୁଖିଲା ଲଙ୍କା ତାକୁ ଏମିତି ଫାଳ କରିକି ରଖିଛି। ତାପରେ ନେଇଛି ଅଳ୍ପ କିଛି ମସଲା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ତିଆରି କରିବା ପାଇଁ ନେଇଛି ଗୋଟେ କରେଇ। ବିନା କରେଇରେ କେମିତି ବି ତିଆରି ହେବ, ଏଇଟା ବି ମୁଁ କହୁଛି। ଏ ବିନା କରେଇରେ ତ ତରକାରୀ କେମିତି ତିଆରି ହେଇପାରିବ? ତ ଗୋଟେ କରେଇ ନେଇଛି, ଏଠି ମୁଁ କରେଇକୁ ଥୋଇ ଦେଉଛି। ତାପରେ ଯେଉଁ ମସୁର ଡାଲିକୁ ମୁଁ ଭେଦେଇକି ରଖିଥିଲି ନା, ତାକୁ ମୁଁ ଛାଣିକି କରେଇରେ ଦେଇଦେଉଛି। ଡାଲି ଦେଲା ପରେ ତାପରେ ମୁଁ ଆଡ଼୍ କରିବି କଟା ଆଳୁ। ଆଳୁକୁ ବି ଧୋଇକି ରଖିଛି କାଟିକି। ତାପରେ ପିଆଜ ଆଉ ଶୁଖିଲା ଲଙ୍କାକୁ ଯେଉଁ ମୁଁ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେବି। ଏଠି ଜମା ବି ଟାଇମ୍ ଟେକିଂ ନୁହେଁ ଏଇ ରେସିପିଟା ତିଆରି କରିବା ପାଇଁ। ବ୍ୟାଚଲରମାନଙ୍କ ପାଇଁ ତ ବହୁତ ହିଁ ଭଲ। ତାପରେ ଫାଷ୍ଟ ଦେଉଛି ହଳଦୀ ଗୁଣ୍ଡ। ଏଇ ତରକାରୀରେ ମାନେ ଯେତିକି ହଳଦୀ ଗୁଣ୍ଡ ଲାଗିବ, ହାଫ୍ ଚାମଚଠୁ ବି କମ୍ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଦେଉଛି ଏଇଟା ମୁଁ ସବଜି ମସଲା। ଅଳ୍ପ ଟିକେ ତାର ଟେଷ୍ଟ ଭଲ ଆସିବା ପାଇଁ ଆଡ଼୍ କରୁଛି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଦେଲେ ନା, ଯେହେତୁ ଏଠି ମୁଁ ଶୁଖିଲା ଲଙ୍କା ଫାଳ କରିଦେଇଛି, ହେଲେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଲଙ୍କା ଗୁଣ୍ଡଟି ଦେଲେ ତାର ଟେଷ୍ଟ ଭଲ ଆସିଥାଏ। ତାପରେ ମେନ୍ ଜିନିଷ ହେଉଛି ଲୁଣ। ଯାହା ବି ଆମେ ତରକାରୀ କରିଥାଉ, ମସଲା ହେଇଥାଉ କିମ୍ବା ନ ବି ହେଇଥାଉ, ତ ଲୁଣ ନଥିଲେ ତାର ସ୍ୱାଦ ପୁରାପୁରି ବେକାର। ତ ଫାଷ୍ଟ ଏଇଠି ମୁଁ ଦେଇଦେଉଛି ଟେଷ୍ଟ ଅନୁସାରେ ଲୁଣ। ଲୁଣ ଦେଲା ପରେ ଏବେ ମୁଁ କ'ଣ କରିବି? ଏତିକି ତେଲ ଅଛି, ତେଲ ସରିଯାଇଛି। ସୋରିଷ ତେଲ, ଆପଣମାନେ ଯେଉଁ ତେଲ ବି, ଯେଉଁ କୁକିଂ ଅଏଲ୍ ବି ଖାଉଛନ୍ତି, ୟୁଜ୍ କରୁଛନ୍ତି, ସେଇ ତେଲ ହିଁ ଆଡ଼୍ କରିବେ। ସେମିତି କିଛି ନୁହେଁ କି ସୋରିଷ ତେଲ ହିଁ ଦରକାର। ତ ଦେଇଦେବି ସୋରିଷ ତେଲ। ସୋରିଷ ତେଲ ଏଇଠି ମୁଁ ଦେଉଛି 2 ଚାମଚ ସୋରିଷ ତେଲ। ତେଲ ଦେଲା ପରେ କ'ଣ କରିବି? ସବୁକୁ ଭଲ ଭାବରେ ମିକ୍ସ କରିନେବି। ଆଉ ଥରେ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି, ଦେଖନ୍ତୁ। ଏଠି ମୁଁ ଯାହା ବି ଆଡ଼୍ କରିଛି, ତ ସେଇଟା ତ ଆପଣଙ୍କୁ ଦେଖାଇ ଦେଇଛି। ଏବେ ମୁଁ ତାକୁ ଭଲ ଭାବରେ ସବୁ ମିକ୍ସ କରିନେବି ଗୋଟେ ଚାମଚ ସାହାଯ୍ୟରେ। ସେମିତି ନୁହେଁ, ହାତରେ ବି ତାକୁ ଗଳେଇ ପାରିବେ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଗଳେଇ ନେଇଛି। ଦେବି ପାଣି। ଗ୍ୟାସକୁ ମୁଁ ଅନ୍ କରିନେଇଛି। ତାପରେ କଡ଼େଇରେ ମୁଁ ବସେଇ ଦେଇଛି। ତାପରେ ଏଇଠି ମୁଁ ଆଡ଼୍ କରିବି ପାଣି। ଡାଲି ସିଝିବା ପାଇଁ ଯେତିକି ପାଣି ଦରକାର, ସେତିକି ହିଁ ପାଣି ଆଡ଼୍ କରିବି। ତାପରେ ତାକୁ ସିଝିବା ପାଇଁ ଛାଡ଼ିଦେବି। ଆଉ ଏଇ ତରକାରୀଟି ଜମା ବି ଛୁଙ୍କ ଦେବା ପାଇଁ ପଡ଼ିବନି, ଏମିତି ହିଁ ତିଆରି ହେବ, ବହୁତ ହିଁ ଟେଷ୍ଟ ଲାଗିବ। ଥରେ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ତରକାରୀଟି ଫୁଟିବା ଷ୍ଟାର୍ଟ କରିଦେଇଛି ଆଉ ତାର ଗୋଟେ ବହୁତ ସୁନ୍ଦର ଗୋଟେ ସ୍ମେଲ୍ ବାହାରୁଛି, ବହୁତ ହିଁ ସୁନ୍ଦର ବାସ୍ନା ବାହାରୁଛି। ଫାଇନାଲି ମୋର ତରକାରୀ ରେଡ଼ି ହେଇଗଲାଣି। ଏବେ ମୁଁ ଲାଷ୍ଟରେ ଗୋଟେ ଜିନିଷ ଆଡ଼୍ କରିବି, ତାର ଟେଷ୍ଟ ଟିକେ ଆଉ ଟିକେ ବେଶୀ ଆସିବା ପାଇଁ। ସେଇଟା ନ ଆଡ଼୍ କଲେ ବି ଟେଷ୍ଟ ହେବ। ତ ଦେଖନ୍ତୁ, ମୁଁ କ'ଣ ଆଡ଼୍ କରୁଛି ଏଠି। ତ।
ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ମୁଁ ଭୁଲି ଯାଇଛି। ଯେତେବେଳେ ମୁଁ ଡାଲିକୁ ସବୁ ଆଳୁ ପିଆଜ ଦେଇ ତାକୁ ଗୋଳେଇଲି ନା, ସେଇ ଟାଇମ୍ରେ ଯଦି ଆପଣମାନଙ୍କ ପାଖରେ ଭୃସଙ୍ଗ ପତ୍ର ଥିବ, ତ ସେଇ ଟାଇମ୍ରେ ଭୃସଙ୍ଗ ପତ୍ର ବି ଦେଇପାରିବେ। ଯେହେତୁ ମୋ ପାଖରେ ଭୃସଙ୍ଗ ପତ୍ର ନାହିଁ, ତେଣୁ ମୁଁ ଭୃସଙ୍ଗ ପତ୍ର ଦେଇନି। ଆପଣମାନଙ୍କ ପାଖରେ ଯଦି ଥିବ ତ ଭୃସଙ୍ଗ ପତ୍ର ବି ଦେବେ। ଭୃସଙ୍ଗ ପତ୍ର ଦେଲେ ବି ତାର ଟେଷ୍ଟ ଆହୁରି ଭଲ ଆସିବ। ଦେଖନ୍ତୁ, ଏଇଠି ମୁଁ ନେଇଛି ଆଚାର। ଆପଣମାନେ ଭାବୁଛନ୍ତି କି ମୁଁ ଏଇଠି ଆଚାର ପକେଇବି? ଜମା ବି ନୁହେଁ। ଏଇଠି ମୁଁ ଆଡ଼୍ କରିବି କ'ଣ, ଆଚାର ଯେଉଁ ତେଲ ଅଛି କରିବି। ତ ଏଇଠି ମୁଁ ଆଚାର, ଯଦି ଆପଣମାନେ ଆଚାର ତେଲ ନ ଦେଉଛନ୍ତି, ତ ଏଇଠି ଆଉ ଟିକେ ସେଇ ତେଲ ହିଁ ଦେବେ। ଏବେ ମୁଁ ଗ୍ୟାସ୍ ବନ୍ଦ କରି ନେଉଛି। ପୁରା ମୋର କମ୍ପ୍ଲିଟ୍ ହେଇଗଲା ତରକାରୀ। ଆଉ ଯଦି ପତ୍ର ଥିବ ତ ଏଇ ଟାଇମ୍ରେ ଟିକେ ଧନିଆ ପତ୍ର ଦେଇଦେବେ। ଯେହେତୁ ମୋ ପାଖରେ ଧନିଆ ପତ୍ର ନାହିଁ, ତ ମୁଁ ଧନିଆ ପତ୍ର ଦେଉନି। ଦେଖନ୍ତୁ, ମୋ ତରକାରୀଟି ବହୁତ ସୁନ୍ଦର ପୁରା ବାସ୍ନା ଆସୁଛି। ମୋର ରେଡ଼ି ହେଇଗଲା ବିନା ଛୁଙ୍କରେ ମସୁର ଡାଲି ତରକାରୀ। I Hope ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ନା, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରଖୁଛି, bye bye, love you all guys.